କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରିଶିଡା ପଞ୍ଚାୟତ ଏକ ଜନଗହଳି ପଞ୍ଚାୟତ। ଏଠି କଳାହାଣ୍ଡିର ଜଣାଶୁଣା ଶନିବାର ହାଟ ପାଇଁ ପଡ଼ୋଶୀ କନ୍ଧମାଳ, ବଲାଙ୍ଗୀର, ବୌଦ୍ଧ ତିନୋଟି ଜିଲ୍ଲାର ବେପାରୀଙ୍କ ପେଠସ୍ଥଳୀ। ରିଶିଡା ଅଞ୍ଚଳ ଓ ବ୍ଲକର ଶହ ଶହ ଲୋକଙ୍କ ଗମନାଗମନ ଚଳପ୍ରଚଳକୁ ନଜରରେ ରଖି ରିଶିଡା ଗ୍ରାମ ପଞ୍ଚାୟତର ଫାଣ୍ଡି ଅଧିକାରୀ କ୍ଷୀରସିନ୍ଧ ମାଝୀଙ୍କ ଟିମ୍ ସମେତ ବ୍ଲକ ପ୍ରଶାସନ, ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସରସ୍ୱତୀ ମାଝୀ, ରିଶିଡା ଗ୍ରାମର ଗ୍ରାମ ଉନ୍ନୟନ ସଭାପତି ପ୍ରେମାନନ୍ଦ ପାତ୍ର ଓ ସ୍ଥାନୀୟ ଅଞ୍ଚଳର ଯୁବ ସାମ୍ବାଦିକ ସୁଶାନ୍ତ ମଲ୍ଲିକଙ୍କ ସମେତ ଗ୍ରାମର ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଓ ରିଶିଡା ଫାଣ୍ଡି ଅଧିକାରୀଙ୍କ ସହଯୋଗ କ୍ରମେ ଗ୍ରାମରେ କରୋନା ସଚେତନକୁ ନେଇ ଲୋକଙ୍କୁ ସଚେତନତାର ବାର୍ତ୍ତା ଦେଇଥିଲେ। ଏଥିରେ ରାଜ୍ୟ ସରକାର 15 ଦିନିଆ ଲକଡାଉନ ଘୋଷଣା କରିଥିବା ବେଳେ ତାହାର ପ୍ରଭାବ ରିଶିଡା ଅଞ୍ଚଳରେ ଦେଖିବାକୁ ମିଳିଛି। ବିଧିବଦ୍ଧ ପୋଲିସର ନଜର ସମସ୍ତଙ୍କ ଉପରେ ରହିଛି। ସମସ୍ତ ଗାଡ଼ିଗୁଡ଼ିକୁ ତନଖି କରି ମାସ୍କ ଓ ସରକାରଙ୍କ ଗାଇଡଲାଇନକୁ କଡ଼ାକଡ଼ି ପାଳନ କରାଯାଇଛି। ଏଥିରେ ଅତ୍ୟାବଶ୍ୟକ ଜିନିଷକୁ ବାଦ୍ ଦେଇ ଅନ୍ୟ ଦୋକାନଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଥିବା ବେଳେ ଲୋକଙ୍କ ଜନଗହଳି ପୂର୍ବପରି ଆଉ ଦେଖିବାକୁ ମିଳୁନି। କର୍ଲାମୁଣ୍ଡାରୁ କୁଳମଣି ସାହୁଙ୍କ ରିପୋର୍ଟ, ଦ ଉତ୍କଳ.ଇନ୍।